Good afternoon. ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଯେଉଁ ଅପଡ଼େଟ୍ ଅଛି ଯେ ସବୁଠାରୁ ପ୍ରଥମ କଥା ହେଲା, ଯେଉଁ ଆଡ଼ଭର୍ଟାଇଜ୍ ଚାଲୁନଥିଲା ଗତ କିଛି ଦିନ ହେଲା, 3 ଯେଉଁ 4 ଦିନ ହେଇଗଲା ଯେଉଁ ଆଡ଼ଭର୍ଟାଇଜ୍ ବନ୍ଦ ଥିଲା, ଗତକାଲିଠୁ ଆଡ଼ଭର୍ଟାଇଜ୍ ଅନ୍ ହେଇଯାଇଛି, ଯାହାଫଳରେ କି ସମସ୍ତେ ଏବେ ଡେମୋ ଆଡ଼୍ ଦେଖିପାରିବେ। ଆଉ ଯେଉଁ ଅସୁବିଧା ହେଉଥିଲା, ଲଗ୍ଇନ୍ ପ୍ରୋବ୍ଲେମ୍ ହେଉଥିଲା, ସେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି ଏହା ତରଫରୁ, ଯାହାଫଳରେ କି ସମସ୍ତେ ଏବେ ଆଡ଼ଭର୍ଟାଇଜ୍ ଦେଖିପାରିବେ। ତା ସହିତ ଦ୍ୱିତୀୟ ଅପଡ଼େଟ୍ ହେଲା ଯେଉଁ ମୋବାଇଲ ନମ୍ବରକୁ ନେଇକି। ତ ଯେଉଁ ମୋବାଇଲ ନମ୍ବର ଏଣ୍ଟ୍ରି ହେଇଥିଲା, ଯେଉଁ ନମ୍ବର ଆପଣ ୟା ପୂର୍ବରୁ ଦେଇଥିଲେ ସମସ୍ତେ, ସେ ନମ୍ବରକୁ ନେଇକି ଏହା ବର୍ତ୍ତମାନ କ'ଣ କରୁଛି, ଯେଉଁ ନୂଆ ଅପଡ଼େଟ୍ ଆଣିଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ନମ୍ବର ଆପଣମାନେ ଦେଇଥିଲେ ପ୍ରଥମେ ଯେତେବେଳେ ଜଏନ୍ ହେଇଥିଲେ ଯା ଲାଇଫଷ୍ଟାଇଲରେ, ଇହାରେ ଜଏନ୍ ହେଇକି ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ଯଦି ସମସ୍ତଙ୍କ ପାଖରେ ଅଛି ତ ବହୁତ ଭଲ କଥା। ତ ସେଇ ନମ୍ବର ସମାନ ନମ୍ବରକୁ ଅପଡ଼େଟ୍ କରିଦେବେ। ଆଉ କିଛି ଲୋକଙ୍କର ନମ୍ବର ପ୍ରୋବ୍ଲେମ୍ ହେଇଥାଇପାରେ, କିନ୍ତୁ ଯେଉଁ ଯା ଲାଇଫଷ୍ଟାଇଲ୍ ତରଫରୁ ଥିଲା ଯେ ରୁଲ୍ ଥିଲା, ଜୁନ୍ 10 ତାରିଖ ପୂର୍ବରୁ ଯେଉଁମାନେ ଯା ଲାଇଫଷ୍ଟାଇଲରେ ଜଏନ୍ ହେଇଛନ୍ତି, ସେମାନଙ୍କ ପାଇଁ ଫ୍ୟୁଚର୍ ସେୟାର ଅଛି, ସେମାନେ ଫ୍ୟୁଚର୍ ସେୟାର ପାଇଛନ୍ତି। କିନ୍ତୁ ତାପରେ ଯେଉଁମାନେ ଜଏନ୍ ହେଇଛନ୍ତି ଯା ଲାଇଫଷ୍ଟାଇଲରେ, ଏଦର ଫ୍ରିରେ ଜଏନ୍ ହୁଅନ୍ତୁ କିମ୍ବା ଆପଣ KYC କରନ୍ତୁ, ଫ୍ରି ମେମ୍ବର ପାଇଁ ସବୁଠାରୁ ବହୁତ ବଡ଼ ଅପରଚ୍ୟୁନିଟି ହେଉଛି ଜିରୋରୁ ହିରୋ ହେବା ପାଇଁ ଗୋଟେ ସୁଯୋଗ ଯେ ଆପଣମାନଙ୍କ ପାଇଁ ଯେଉଁ ସେୟାର ମିଳିବ, ମାନେ $100ର ସେୟାର, ମାନେ $100, ମାନେ ଗୋଟେ ଡଲାର ଦାମ ହେଉଛି 75 ଟଙ୍କା ହେଲେ $100 ଦାମ 7500 ଟଙ୍କା। 7500 ଟଙ୍କାର ସେୟାର କମ୍ପାନୀ ସମସ୍ତଙ୍କୁ ଫ୍ରିରେ ଦେବ, ଆଇଦର KYC member ହୁଅନ୍ତୁ କିମ୍ବା ଆପଣ ଫ୍ରି ମେମ୍ବର ହୁଅନ୍ତୁ। ଯେହେତୁ ସମସ୍ତଙ୍କୁ ଦେଉଛି, ତେଣୁ ଯା ଲାଇଫଷ୍ଟାଇଲ୍ ଚାହୁଁଛି ଯେ ସେ ସେୟାର ଲସ୍ ନ ହେଉ, କୌଣସି ଏମିତି ଜଣେ ନ ରହୁ ଯେଉଁ ଜଣେ ଲୋକ କି ତାଙ୍କର ସେୟାରକୁ ସେ ଲସ୍ କରିବେ। ତେଣୁ ସେଇଟା କ'ଣ କରାହେଇଛି ଯେ ସେଥିପାଇଁ ତାର ଅପଡ଼େଟ୍ କରାହେଇଛି ଯେ ମୋବାଇଲ ନମ୍ବରକୁ ଜଷ୍ଟ ଆପଣ ଅପଡ଼େଟ୍ କରନ୍ତୁ। ଯେ କେମିତି ଅପଡ଼େଟ୍ କରିବେ? ସିଧାସଳଖ ଯେତେବେଳେ ଯା ଲାଇଫଷ୍ଟାଇଲ୍ ଆକାଉଣ୍ଟ ଖୋଲି ଆପଣ ଶୂନ ବସେଇ ଖାଲି ଆପଣଙ୍କ ନମ୍ବରଟା ଅପଡ଼େଟ୍ କରନ୍ତୁ। କଲା ପରେ ଯେହେତୁ ଆପଣ ମୋବାଇଲ ନମ୍ବର ଚେଞ୍ଜ କରୁଛନ୍ତି, ତ ସେଠି କ'ଣ କରିବେ? ଅପଡ଼େଟ୍ ହେଇଗଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଯେତେବେଳେ ପ୍ରୋଫାଇଲ୍ ସେକ୍ସନକୁ ଯିବେ, ଓଭରଭ୍ୟୁ ଥିବ, ପର୍ସନାଲ୍ ଡିଟେଲ୍ସକୁ ଯିବେ, ଯାଇକି ସେ ତଳେ ସେ ମୋବାଇଲ ନମ୍ବର ଯଦି ପୁରୁଣାଟା ଅଛି, ତାକୁ ନୂଆ ନମ୍ବର ଦେଇକି ଆପଣ ସେଭ୍ କରିଦିଅନ୍ତୁ। ତ ଏଇ ସୁଯୋଗ ଦିଆହେଇଛି ଯେ ଅପଡ଼େଟ୍ କରିବା ପାଇଁ। ତ ଦିନ ଥିଲା ତାର ଯେଉଁ ଇମେଲ୍ ID change କରିବା ପାଇଁ ସୁଯୋଗ ଦିଆଯାଇଥିଲା। ପର୍ସନାଲ୍ ଡିଟେଲ୍ସକୁ ଯାଇକି ଆପଣମାନେ ମେଲ୍ ID ବି ଚେଞ୍ଜ କରିପାରିବେ। ତ ଖୁବ୍ ଶୀଘ୍ର ସମସ୍ତଙ୍କୁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ମିଳିବ ଯେ ସେୟାରର ସାର୍ଟିଫିକେଟ୍ ଆପଣମାନେ ପାଇବେ। ଯେଉଁ କମ୍ପାନୀ ତରଫରୁ ଯାହା ବି ଅପଡ଼େଟ୍ ଆସୁଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମିଟିଂରେ, ଯେ ଖୁବ୍ ଶୀଘ୍ର ଆପଣମାନେ ସେୟାର ସାର୍ଟିଫିକେଟ୍ ପାଇବେ। ତା ସହିତ ଯେତେବେଳେ ସେୟାର ଲିଷ୍ଟେଡ଼ ହେଇଯିବ, ଆପଣଙ୍କର ID password ମିଳିଯିବ, ଆପଣ ସିଧାସଳଖ ଆପଣ ସେଠି ଯାଇକି ସେୟାରକୁ ଟ୍ରେଡ଼ିଂ କରିପାରିବେ। ତ ଟ୍ରେଡ଼ିଂ କରିକି ଆପଣ ଆଇଦର ଆପଣ ସେୟାର ରଖିପାରନ୍ତି, ଆଇଦର ଆପଣ କମ୍ପାନୀକୁ ସେୟାରକୁ ବିକ୍ରି କରିକି ଆପଣ ତାର ଭ୍ୟାଲୁ ଆପଣ ନେଇପାରନ୍ତି ପଇସା। ଏଇ ଯେଉଁ ଅପଡ଼େଟ୍ ଆସିଛି, ଏ ସବୁ ଅପଡ଼େଟ୍କୁ ସମସ୍ତେ ମାନେ ଖୁସିର ସହ କରିବା କଥା। କାହିଁକି ଯେ ଯା ଲାଇଫଷ୍ଟାଇଲ୍ର ଆକାଉଣ୍ଟକୁ ଖୋଲିକି ଆପଣ ଅପଡ଼େଟ୍ କରିବା କଥା, ଯେ ଯା ଲାଇଫଷ୍ଟାଇଲ୍ ମାନେ ଜାଣିନେବ ଯେ କନଫର୍ମ ହେବ ଯେ ଆପଣଙ୍କର ମୋବାଇଲ ନମ୍ବର ଅପଡ଼େଟ୍ ହେଇଗଲା। ଯେତେବେଳେ ଅପଡ଼େଟ୍ ହେଇଗଲା, ତାପରେ ଆପଣଙ୍କୁ ଯେତେବେଳେ ତାର ପ୍ରୋସେସ୍ ଷ୍ଟାର୍ଟ ହେବ, ନେକ୍ସଟ ପ୍ରୋସେସ୍, ଯେତେବେଳେ ଯା ଲାଇଫଷ୍ଟାଇଲ୍ ତରଫରୁ ନ୍ୟୁଜ୍ ଲେଟର୍ ଆସିବ, ସେତେବେଳେ ଆପଣମାନଙ୍କୁ ସେୟାରର ସାର୍ଟିଫିକେଟ୍ ସମସ୍ତଙ୍କୁ ମିଳିଯିବ। ସେୟାର ସାର୍ଟିଫିକେଟ୍ ପାଇଗଲା ପରେ ତାପରେ ଆପଣ ଯେତେବେଳେ ଲିଷ୍ଟେଡ଼ ହେବ, ତାର ବେନିଫିଟ୍ ଆପଣ ପାଇବେ। ଆଉ ଏହା ତରଫରୁ ଯେଉଁ ଅପଡ଼େଟ୍ ଅଛି ଯେ ଖୁବ୍ ଶୀଘ୍ର ସମସ୍ତେ ଆଡ଼ଭର୍ଟାଇଜ୍ ଆମେ ପାଇବା, ଯେହେତୁ ଏହାର ଟିମ୍ ଅହରହ କୋସିସ ଚଲାଇଛି, ତ ସବୁବେଳେ ଚେଷ୍ଟା ଜାରି ରହିଛି। ତ ତାପରେ ଗୋଟେ କଥା ହେଉଛି, ଆମେ ଜଷ୍ଟ 10 ମିନିଟ୍ କି 5 ମିନିଟ୍ ଦେଇକି ଆମେ ଆଡ଼ଭର୍ଟାଇଜ୍ ଦେଖୁଛନ୍ତି, ଜଷ୍ଟ 5-10 ମିନିଟ୍। ତ ତେଣୁ 5-10 ମିନିଟ୍ର ଭ୍ୟାଲୁ ଦିନେ ଆମକୁ ବହୁତ ବଡ଼ ମୂଲ୍ୟ ଦେବ, ମାନେ ବହୁତ ବଡ଼ ବେନିଫିଟ୍ ଆମେ ଦିନେ ପାଇବା। ମାନେ ଏ ଧାରଣା ରଖିକି ଆମେ ଦେଖିବା ଆବଶ୍ୟକ। କାହିଁକି ଯଦି ଆମେ KYC member ହେଇଛନ୍ତି, ମାତ୍ର 1109 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାର ବେନିଫିଟ୍ ବହୁତ ବେଶୀ ମିଳିବ। ହୁଏତ ଏକ୍ସାଇଟେଡ଼ ହେବା ଆବଶ୍ୟକ ନାହିଁ, ହରି ହେବା ଆବଶ୍ୟକ ନାହିଁ କି ଉରି ହେବା ଆବଶ୍ୟକ ନାହିଁ। ସେ ବ୍ୟସ୍ତ ହେଲେ ହେବ ନାହିଁ କି ଶୀଘ୍ର କେମିତି ମିଳିବ ସେମିତି ହେଲେ ବି ହେବନି। ଏଇଟା ଗୋଟେ ସ୍ଲୋ ପ୍ରୋସେସ୍, ଅବଶ୍ୟ ଟାଇମ୍ ଲାଗିବ, କିନ୍ତୁ ବେନିଫିଟ୍ ଆମେ ସମସ୍ତେ ପାଇବା। ତ ଗୋଟେ କଥା ହେଉଛି, ଏଇଟା ଯେଉଁ ପ୍ରୋସେସ୍ ଷ୍ଟାର୍ଟ ହେଇଛି, କେବଳ ମୋବାଇଲ ନମ୍ବରକୁ ଚେଞ୍ଜ କରିବା ପାଇଁ କିମ୍ବା ଯାହାର ଯେଉଁଟା ଅଛି ସେଇଟାକୁ ଠିକ୍ ତରିକାରେ ଦେବା ପାଇଁ ଯା ଲାଇଫଷ୍ଟାଇଲ୍ ତରଫରୁ ଅପଡ଼େଟ୍ ହେଇଥିଲା। ଧନ୍ୟବାଦ। ଯାହା ବି ଅପଡ଼େଟ୍ ଆସିବ, ଆମେ ପୁଣି ଆଗାମୀ କାଲି ଠିକ୍ 5ଟା ବେଳେ ପୁଣି ଆଲୋଚନା କରିବା।